Hello friends, welcome to my new vlog. Friends, ଆଜି ଆମେ ପହଞ୍ଚି ଯାଇଛୁ ଝୁମ୍ପୁରାର ଦୋଳ ମେଲଣ ପଡ଼ିଆରେ। ଆଉ ଆସନ୍ତାକାଲି ହୋଲି, ଆଜି ହେଉଛି ଦୋଳ। ତ ଏଠାରେ ମେଳା ବସିଛି, ତ ମେଳା ବୁଲିବା ପାଇଁ ଆମେ ଆସିଛୁ ସିଲିଙ୍କ ସହିତ। ସିଲିଙ୍କୁ ଦେଖିପାରୁଥିବେ, ସେ ପଛପଟେ ଅଛନ୍ତି, ସେଠି କଥା ହେଉଛନ୍ତି। ଆଉ ଏପଟେ ଦେଖନ୍ତୁ କେମିତି କ'ଣ ସଜା ହେଇଛି। ତ ଚାଲନ୍ତୁ ବୁଲି ଆସିବା। ଏଠି ମ୍ୟୁଜିକ୍ ବାଜିବ, ଏବେ ଶୁଭିବ ନାହିଁ, ତେଣୁକରି ମୁଁ ଜଲ୍ଦି ଜଲ୍ଦି ଆପଣଙ୍କୁ ବୁଲେଇକି ଦେଖାଇବି, ଠାକୁରଙ୍କୁ ଦର୍ଶନ କରାଇବି ଏବଂ ତାପରେ ଆମେ ମେଳା ବୁଲିବା। ତ ଦେଖିଲେ ଫ୍ରେଣ୍ଡସ୍, ଏଠି କେତେ ବଢ଼ିଆ ବଢ଼ିଆ ସବୁ ସୁନ୍ଦର ମୂର୍ତ୍ତି ମାନେ ସବୁ ଗଢ଼ା ହେଇଛି, ଦେଖିଲେ। ଆଉ ଏଠି ବାଦ୍ୟକର ଭାଇମାନେ ଅଛନ୍ତି, ଭଜନ ପରିବେଷଣ କରୁଛନ୍ତି। ଆଉ ଏପଟେ ରହିଲେ ଠାକୁର। ତ ବର୍ତ୍ତମାନ ଯିବା ବାହାରକୁ। ସିଲି କଥା ହେଉଛନ୍ତି ତାଙ୍କ କିଏ ସହିତ। ଚାଲ ଚାଲ, ବୁଲି ପଳେଇ ଆସିବା ଟିକେ। କେତେ ବଢ଼ିଆ ବଢ଼ିଆ କପ୍ ସବୁ ଆସିଛି। କ'ଣ ନେବ?
ମୁଁ ଦେଖୁଛି, ମଙ୍ଗଳସୂତ୍ର ଦେଖୁଛି।
ମାଳି। ଭିଡ଼ ବର୍ତ୍ତମାନ ହେଇନି ଫ୍ରେଣ୍ଡସ୍, ଅଳ୍ପ ଅଳ୍ପ ଲୋକ ଆସୁଛନ୍ତି। ତ ବର୍ତ୍ତମାନ ସନ୍ଧ୍ୟା ଦେଖୁଥିବେ, 5ଟା ହେଉଛି ଜଷ୍ଟ। ତ ଲୋକ ବିଶେଷ ଆସିନାହାନ୍ତି। ଏଇଟା କ'ଣ ମ୍ୟାଟ୍? ଏଠି ସବୁ ବିଭିନ୍ନ ପ୍ରକାର ପାନୀୟ ଅଛି। ବେଶୀ ଦୋକାନ ଆସିନି ନା କ'ଣ ଫ୍ରେଣ୍ଡସ୍? ଏଠି ଏମିତି ଘର ଚାରିଆଡ଼େ ଅଛି, ଆଉ ଘର ମଝିରେ ଫାଙ୍କା କିଛିଟା ପଡ଼ିଆଟା ଅଛି। ପଡ଼ିଆ ମଧ୍ୟରେ ଚାଲିଛି ଯାତ୍ରା, ହେଉଛି ମେଳା। ତ ସେପଟେ ଆମର ସବୁ ଖେଳ, ଛୋଟ ଛୋଟ ପିଲାଙ୍କ ପାଇଁ ଖେଳିବା ପାଇଁ ସେପଟେ ଅଛି। ତ ସେପଟୁ ଆମେ ଆସିବା, ବୁଲିକି ଯିବା।
ଏଇଟା ଭଲ
ବର୍ତ୍ତମାନ ଏଠି ଆମର ଫ୍ରିଜ୍ କଭର ଆଉ ଇଏ LED cover ବାଛା ହେଉଛି, ନେଇଯିବା।
LED ଏଇଟା ଭଲ ଲାଗୁଛି।
ଟିଭି ପାଇଁ ଆମର ଲାଗିନି।
ଏଇଟା କିନ୍ତୁ ଲାଷ୍ଟିଂ କମ ଯିବ।
କୋଉଟା ଲାଷ୍ଟିଂ କମିଯିବ ଯେ କିଛି ନାହିଁ, ଏଟା ଥାଉ, ଏଟା ନେବା ନାହିଁ।
ଆଉ କୋଉଟା ନବ?
ଏଟା ଛିଡ଼ି ଯାଇଛି ଟିକେ, ଏଇଟା ଛିଡ଼ା ଆସିଛି ଟିକେ ଏଟା।
ଓହୋ, ଛିଡି ଆସିଛି।
ହୁଁ,
ୟାର ଅଲଗା ଅଛି କି?
ସେତିକି ନେବା ନା। ଏଟା ଆହୁରି ମସଣା ଫସଣା ସବୁ ଅଛି, ବଢ଼ିଆ ବଢ଼ିଆ ଜିନିଷ।
130 ଟଙ୍କା।
କୋଉଟା
ଏଟା ଦେଖ, 130 ଟଙ୍କା।
ମାଡ଼ି ମାଡ଼ି ଆଇଟମ୍ ଦେଖ କେମିତି ଆସିଛି, ପୁରା ମସ୍ତ ମସ୍ତ। ଆଉ ସେପଟେ ହରେକ ମାଲ 5 ଟଙ୍କା। ଆଉ କିଏ କିଏ କ'ଣ କ'ଣ କିଣୁଛନ୍ତି ସିଲି ମ୍ୟାଡ଼ାମ୍ ଦେଖିପାରୁଥିବେ। ଏଗୁଡ଼ା ସବୁ ତାଙ୍କର ଘରକରଣା। ଏଟା ସବୁ ପାଛିଆ ପାଛିଆ 5 ଟଙ୍କା ସବୁ।
5 ଟଙ୍କା ଲେଖା ହ୍ୟାଙ୍ଗର। ଭାଇ, ଭିଡ଼ ବଢ଼ିଗଲାଣି ବର୍ତ୍ତମାନ, ଦେଖିପାରୁଥିବେ। ସେପଟେ ଖାଇବା, ଏପଟେ ହେଲା ହରେକ ମାଲରେ ଦେଖୁଛନ୍ତି ପୁରା ଭିଡ଼ ଜାମ୍। ଆଉ କ'ଣ କ'ଣ କିଣିଛନ୍ତି କି ସିଲି କେଜାଣି, ତାଙ୍କୁ ଡାକିଲେ ଶୁଣୁନାହାନ୍ତି। ଆରେ କ'ଣ ହେଲା, ସରିଲା ନା ନାହିଁ? ଜଲ୍ଦି ଆସ। ସବୁ ଏକାଥରେ ପାଛିଆ ଫୁଲ। ତ ଫ୍ରେଣ୍ଡସ୍, ଫାଇନାଲି ବହୁତ କଷ୍ଟରେ ଗୋଟେ ଦୋକାନରୁ ବାହାରିଲା ପରେ ପୁଣି ଆହୁରି ତାଙ୍କର କାମ ସରୁନି। ଜଲ୍ଦି ଯିବା ଯିବା କରି ବ୍ୟସ୍ତ ହେଲେଣି, ତଥାପି ତାଙ୍କର ଶୁଣା ଶୁଣି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏପଟେ ମୋ ପଛପଟେ ରହିଲା ଫାଷ୍ଟଫୁଡ଼, ମହାଲକ୍ଷ୍ମୀ ଫାଷ୍ଟଫୁଡ଼। ଆଉ ଏପଟେ ରହିଲା ଛୋଟ ଛୋଟ ପିଲାଙ୍କର ଖେଳିବା ପାଇଁ ସବୁ ଲାଗିଛି ଖେଳନା କରିଛନ୍ତି ଭାଇମାନେ। କିନ୍ତୁ ଜାଗା ଟିକେ ସଫାସୁତୁରା ରଖିଲେ ଭଲ ହୁଅନ୍ତା, କାରଣ ବହୁତ ଲୋକ ଯିବା ଆସିବା କରୁଛନ୍ତି, ଦେଖୁଛନ୍ତି ରାସ୍ତା କେମିତିକା। ତ ଏଇଟା ଟିକେ ତାଙ୍କର କମିଟି ନିଶ୍ଚିତ ଭାବରେ ଟିକେ ଧ୍ୟାନ ଦେଇକି ସଫା କରିଦେବା କଥା। ଆଉ ଏପଟେ ପିଲାମାନେ ଯାଉଛନ୍ତି, ଛୋଟ ଛୋଟ ପିଲାମାନେ ଖେଳିବା ପାଇଁ। ଖେଳିବା ପାଇଁ ବି ଏପଟେ ଜାଗା ଅଛି ଯେତିକି ଭଲ ଅଛି। ତ ଟିକେ ପରିବେଶ ପରିମଳ ଟିକେ ସଫାସୁତୁରା ରହିବା ଦରକାର। କିଣୁଛନ୍ତି ମାଳି। ଏଟା କ'ଣ?
ମଙ୍ଗଳସୂତ୍ରଟା।
ଏଟା ଗୋଟେ କି ପ୍ରକାର ଡିଜାଇନ ଏମିତି?
ସେଇ ନୂଆ ଡିଜାଇନ ଦେଖିକି ସେଥିପାଇଁ ନେଇଥିଲି ଯେ ରଙ୍ଗ ଛାଡ଼ିଯିବ ନା କଣ, ସେଥିପାଇଁ ପାଖ।
ଏଟା କୋଉ ବାଘ ଦିଶୁଛି? ରଙ୍ଗ କୋଉଟା ଛାଡ଼ିବନି, ସବୁ ଛାଡ଼ିବ। କୋଉଟା ରହିବ କି ରଙ୍ଗ? କାହାର ରଙ୍ଗ ରହୁଛି? ମଣିଷର ରଙ୍ଗ ରହୁନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମେଳା ବୁଲା ସରିଲା। ବର୍ତ୍ତମାନ ଯିବା ଟିକେ ମାର୍କେଟିଂ, ଆଉ ଟିକେ ଅଲଗା କାମ ଅଛି, ତାକୁ ସାରି ଦେଇକି ଯିବାକୁ ପଡ଼ିବ ଜଲ୍ଦି ଜଲ୍ଦି। ତ ଫ୍ରେଣ୍ଡସ୍, ଦେଖିଲେ ମେଳା ବୁଲାବୁଲି ସରିଲା। ତ ବର୍ତ୍ତମାନ ସମୟ ବି 10ଟା ହେବାକୁ ଯାଉଛି। ଆଉ ଖାଇ ପିଇକି ସବୁ ରେଡ଼ି, ବର୍ତ୍ତମାନ ଶୋଇବାର ଅଛି। କାଲି ହେଉଛି ହୋଲି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ।